ବାଦ ବିବାଦ ପ୍ରତିବାଦ ପରେ ଶେଷରେ ମାନିଲେ ସରକାର ଏବଂ ବିଜୟ ହେଲା ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ରହିଥିଲେ। ଅର୍ଥାତ୍ ଆର୍ଆଇ ଅମିନ ପରୀକ୍ଷାରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତିର ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗକୁ କୋଉଠି ନା କୋଉଠି ସରକାର ସ୍ୱୀକାର କରିଛନ୍ତି। ଯଦିଓ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ବାତିଲ କରିନାହାନ୍ତି, କିନ୍ତୁ ଯେଉଁମାନେ ପରୀକ୍ଷା ଦେଇଥିଲେ ସମସ୍ତେ ପ୍ରିଲିମିନାରୀ ପରୀକ୍ଷା ପାସ୍ କରିଛନ୍ତି ଆଉ ସମସ୍ତ ପିଲା ବର୍ତ୍ତମାନ ମେନ୍ ପରୀକ୍ଷା ଦେବେ। ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଯେଉଁମାନେ ଆଶାୟୀ ରହିଛନ୍ତି। ଗୋଟେ ବଡ଼ ବିଦ୍ରୋହ, ବଡ଼ ଆନ୍ଦୋଳନ ରହିଥିଲା, ମନ ଭିତରେ କ୍ଷୋଭ ଥିଲା କି ଆପଣମାନେ ପାଠ ପଢ଼ିଲେ କିନ୍ତୁ ମାର୍କିଂ ଠିକ୍ ହେଲାନି। ଏବେ ସରକାର ଯେତେବେଳେ ସମସ୍ତଙ୍କୁ ପାସ୍ ଆଉଟ୍ କରିଦେଇଛନ୍ତି, କ'ଣ ଭାବୁଛନ୍ତି ପରବର୍ତ୍ତୀ ପଦକ୍ଷେପ?
ନା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୀର୍ଘ ଦିନର ଯେଉଁ କରପସନ୍ ଏଗନେଷ୍ଟ ଯେଉଁ ଆମର ବିଦ୍ରୋହ ଚାଲିଥିଲା, କିଛି ମାତ୍ରାରେ ଆମ ଆଶ୍ୱସ୍ତି ମିଳିଛି ଯେ ସବୁ ପିଲା ମେନ୍ ଲେଖିବା ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି ବା ସରକାର ତାଙ୍କୁ ଦେଇଛନ୍ତି ଯେ ପରମିସନ୍, ତୁମେ ଲେଖିବ। କିନ୍ତୁ ଖାଲି ଲେଖିଲେ ଯେ ହେବନି ନା, 2 ଲକ୍ଷ 2.5 ଲକ୍ଷ ପିଲା ଯେଉଁ ନେଇଛନ୍ତି, ଏଟାକୁ ତୁମେ କେମିତି ଏଟାକୁ ଏକ୍ଜିକ୍ୟୁଟ୍ କରୁଛ? ଗୋଟେ ଡେ ଗୋଟେ ସିଫ୍ଟରେ ଏକ୍ଜାମ୍ ହେବା ଦରକାର, ଆଉ ଯେଟା ସ୍ୱଚ୍ଛତାର ସହିତ ହେବା ଦରକାର। ନାହିଁ କି ଯେ ସମସ୍ତେ ଉତ୍ତୀର୍ଣ୍ଣ ହେଇଗଲେ ସେମାନେ ସମସ୍ତେ ଚାକିରି ପାଇବେ, ତା ଭିତରୁ ଯେତିକି ପୋଷ୍ଟ ଅଛି ସେତିକି ପିଲା ହିଁ ଚାକିରି ପାଇବେ। ତେଣୁ ଏଇ ଯେଉଁ ଏକ୍ଜାମ୍ ଯେଉଁ ଲଙ୍ଗ୍ ସିଫ୍ଟରେ ଯେଉଁ ହେଉଥିଲା, ଯାହାଫଳରେ ଦୁର୍ନୀତି ବଢ଼ୁଥିଲା, ଦଲାଲମାନେ ସକ୍ରିୟ ଥିଲେ, ସେଇଟା କେମିତି କମିବ, ଏଇ ଏକ୍ଜାମ୍ କିନ୍ତୁ ଗୋଟେ ଡେ ଗୋଟେ ସିଫ୍ଟରେ ହେବ, ସେଇଟା ସରକାରଙ୍କର ହେଉଛି ଦାୟିତ୍ୱ। ଫାଷ୍ଟ କଥା।
ଅଫଲାଇନ୍ ନା ଅନଲାଇନ୍ ଚାହୁଁଛନ୍ତି?
ଅନଲାଇନ୍ ହେଉ କି ଅଫଲାଇନ୍ ହେଉ କି ପେପର ପେନ୍ ମୋଡ଼୍ରେ ହେଉ, ଯାହା ବି ହେଉ, ଗୋଟେ ସିଫ୍ଟରେ ହେଉ, ଗୋଟେ ଡେଟ୍ରେ ଗୋଟେ ଡେ ଗୋଟେ ୱାନ୍ ଡେ ୱାନ୍ ସିଫ୍ଟରେ ହେଉ, ଫାଷ୍ଟ କଥା। ସେକେଣ୍ଡ ହେଉଛି ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଉଛି ଓଡ଼ିଶାର ଏବେ ହେଉଛି ଏ ସମସ୍ୟା। କାହିଁକିନା ପ୍ରତିବର୍ଷ ପିଲା ପାସ୍ ଆଉଟ୍ ହେଇ କଲେଜରୁ ଆସନ୍ତି, ଭୁବନେଶ୍ୱରକୁ ଆସନ୍ତି, ବହୁତ ପିଲା ଆସନ୍ତି, ତାଙ୍କ ତୁଳନାରେ କିନ୍ତୁ ଆମର ପାଖରେ ଜବ୍ର ଭ୍ୟାକେନ୍ସି ନଥାଏ। ଫାଷ୍ଟ କଥା। ସେ ପିଲା କ'ଣ କରନ୍ତି, ଦୀର୍ଘ ଦିନ 2-3 ବର୍ଷ ପ୍ରିପେୟାର କଲେ, ଆପଣ ଦେଖିଥିବେ LI forest guard ଦେଖନ୍ତୁ, RI ଦେଖନ୍ତୁ, ବାହାରିଲାଣି 2 ବର୍ଷ ହେଲାଣି, ଯେଉଁ ପିଲାକୁ 30 ହେଲା ସେ 32 ହେଇଗଲାଣି। ସେ ପିଲା ତାର ଏଇ ଏକ୍ଜାମ୍ରେ ପାଇବ ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଫାଷ୍ଟ କଥା। ଯଦି ଆପଣ ୟା ପରେ ବୟସଟାକୁ ନ ବଢ଼ାଉଛନ୍ତି, ୟା ପରେ ଯେଉଁ ରିକ୍ରୁଟମେଣ୍ଟ ଆସିବ ସେ ପିଲା ତ ସେଇଠି ବଞ୍ଚିତ ହେଇଗଲା।
ବଢ଼ାଇବାକୁ ଦାବି କରୁଛନ୍ତି?
ଆମେ କହୁଛୁ 43 ପାଇଁ, 43 କଲେ କାହିଁକିନା ଏଇଟା କେବଳ ଓଡ଼ିଶାର ନୁହେଁ 43, ଆପଣ 12ଟା 14ଟା ଷ୍ଟେଟ୍ ଦେଖିବେ ଯେଉଁଠି ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଇଠି ଆମର ସେଇ 42 43, ଆମ କେରଳର 45, ଏଇଭଳିଆ ସବୁ ବୟସ କରାହେଇଛି। ବୟସ କରିବା ଅର୍ଥ କ'ଣ, ଆମ ପାଖର ବୟସ କରୁଛନ୍ତି ଏଥିପାଇଁ ଯଦି ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଆମ ପାଖରେ ଭ୍ୟାକେନ୍ସି ନଥିଲା, ଯେତେବେଳେ ଆଗକୁ ଭ୍ୟାକେନ୍ସି ଆସୁଛି ସେତେବେଳେ ଆମ ପାଖରେ ବୟସ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ 42 ବର୍ଷଟା 43 ବର୍ଷ କେମିତି ହେବ, ଏଇ 15 ଦିନ ଭିତରେ ସେଇଟା କରିବା ଦରକାର। ଆଉ ଗୋଟେ କଥା ହେଉଛି ସବୁଠୁ ବଡ଼ କଥା, ଏଇ ଯେଉଁ OSSSC ଅଫିସରେ ଯେଉଁ ଆମର ସେକ୍ରେଟାରୀ ବସୁଛନ୍ତି, ଦୀର୍ଘ ଦିନ ହେଲା ଯେଉଁ ଚେୟାରକୁ ମାଡ଼ି ବସି ବସୁଛନ୍ତି, ତାଙ୍କୁ କେମିତି ଚେୟାରକୁ କଢ଼ାଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଉ।